ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ ସେ ଆଇଟମ୍ ତ ଗଲା, ଆମେ ଏବେ କ'ଣ କରିବା? ଚୁଡ଼ା ବରା।
ଚୁଡ଼ା ବରା।
ଆଚ୍ଛା, ଚୁଡ଼ା ବରା ପାଇଁ ଆମକୁ କ'ଣ କ'ଣ ଦରକାର?
ପ୍ରଥମେ ଆମକୁ ଚୁଡ଼ା ଦରକାର, ତାପରେ ଆଳୁ, ଆଳୁ ସିଝା ଆଳୁ, ତାପରେ ପିଆଜ, କଞ୍ଚା ଲଙ୍କା, ଲୁଣ, କର୍ଣ୍ଣଫ୍ଲୋର୍, ତେଲ, ତାପରେ ଆମର ଯେଉଁ ମକାର ଗୁଣ୍ଡଟା ସେଥିରେ।
ହଁ, ଚୁଡ଼ା ତ ଦରକାର। ହଁ। ହଁ, ପିଆଜ, କଞ୍ଚା ଲଙ୍କା, ଲୁଣ, କର୍ଣ୍ଣଫ୍ଲୋର୍, ତେଲ। ଆଚ୍ଛା, ଏବେ କ'ଣ କରିବା?
ଏବେ ପ୍ରଥମେ ମୁଁ ଆଳୁଟା ସିଝେଇ ଦେଇଛି, ତାପରେ ଚୁଡ଼ାଟାକୁ ଆମେ ଏବେ ବତୁରି ଦେବା କିଛି ସମୟ ପାଇଁ।
ହଁ। ହଁ।
ଏ ଚୁଡ଼ା ବତୁରିଲା ଭିତରେ ଆମେ ପିଆଜଟା ଦିଅନ୍ତୁ, ପିଆଜ କଞ୍ଚା ଲଙ୍କା କାଟିଦେବା ସବୁ।
ହୁଁ।
ପିଆଜ କଞ୍ଚା ଲଙ୍କା ସବୁ ଛୋଟ ଛୋଟ କରି କାଟିକି ତାପରେ ପ୍ରସ୍ତୁତ କରିବା ଆମର ଚୁଡ଼ା ବରା।
ଆଜ୍ଞା। ପିଆଜକୁ ବର୍ତ୍ତମାନ ଚୁନୁ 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 କରି କାଟିଦେବା ନା କ'ଣ?
ଆଜ୍ଞା ହଁ। ଆପଣ ଆଗରୁ ଖାଇଥିଲେ ଚୁଡ଼ା ବରା?
ନା, ମୁଁ ଏବେ ନାକ ଉଠିଲାଠୁ ମୁଁ କେବେ ଶୁଣିନି ଚୁଡ଼ା ବରା, ଫାର୍ଷ୍ଟ ଟାଇମ୍ ଆଜି।
ବରା ଖାଆନ୍ତି?
ହଁ, ବରା ବେଳେବେଳେ ଖାଏ, ମୋତେ ବରା ତ ଏତେ ଭଲ ଲାଗେନି, ବେଳେବେଳେ କେତେବେଳେ କେମିତି କେଉଁଠି।
ଖାଲି ଚୁଡ଼ାରେ କ'ଣ କ'ଣ ଆଇଟମ୍ ଜାଣିଛନ୍ତି ଆପଣ?
ଚୁଡ଼ା ବରା, ଚୁଡ଼ା ଉପମା, ଚୁଡ଼ା ଚକଟା, ଚୁଡ଼ା କଦମ୍ବା, ଚୁଡ଼ା ଘଷା, ଆଉ ଚୁଡ଼ା ଭଜା ମିକ୍ସଚର।
ଆଜ୍ଞା। ଚୁଡ଼ାଟା ଏବେ କାଢ଼ିଦେବା।
ହଁ, ଏଇଟା କ'ଣ ଚୁଡ଼ା ଚକଟା ହବ?
ଆଜ୍ଞା ହଁ, ଚକଡ଼ା।
ଚକଟା ହବ ଚୁଡ଼ା ନା କ'ଣ? ବର୍ତ୍ତମାନ କ'ଣ ହେଲା, ଆମେ ଚୁଡ଼ା ଦେହରେ ପକେଇଦେଲେ,
ଫାର୍ଷ୍ଟ ଆମେ ଚୁଡ଼ା, ତାପରେ ଆମେ ଯେଉଁ ଆଜ୍ଞା ବତୁରିଥିଲେ।
ବତୁରେଇ ଦେଲେ, ବତୁରେଇ ଦେଇକି ତାପରେ ପିଆଜ ପକେଇଦେଲେ, କଞ୍ଚା ଲଙ୍କା ପକେଇଦେଲେ, ତାପରେ ଚକଟି ଦେବା।
ଆଜ୍ଞା ଆଜ୍ଞା।
ଆଚ୍ଛା।
ଟିକେ ଦେଖିବା ଆଳୁଟା ସିଝିଲା ପରେ ଯାଇକି ପକେଇବା।
ହୁଁ। ଆଚ୍ଛା।
ସବୁବେଳେ ଖାଇବାରେ ଯଦି ଗୋଟିଏ ଆଇଟମ୍ ହବ ଭଲ ଲାଗିବ କି ଖାଇବାକୁ?
ନା ନା, ଜମା ଭଲ ଲାଗିବ।
ତ ଆମେ କ'ଣ କରିବା, ସବୁବେଳେ ସେଇ ଜିନିଷ ଟିକେ ଅଲଗା ପ୍ରକାର ଯଦି କରିବା ତା ଟେଷ୍ଟ ମଧ୍ୟ ଲୁକ୍ ଅଲଗା ଆସିବା ସହିତ ଟେଷ୍ଟ ମଧ୍ୟ ଅଲଗା ଆସିବ। ଦେଖନ୍ତୁ ଏବେ ଆମର ଆଳୁଟା ସିଝିଗଲାଣି, ବାହାର କରିଦେବା।
ହଁ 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 ହଁ। ଆଉ ଘରେ ଆପଣଙ୍କର କିଏ କିଏ ହଜବେଣ୍ଡ ଅଛନ୍ତି? ଦୁଇଟା ପୁଅ ନା ଝିଅ ନା ଗୋଟେ ପୁଅ?
ମୋର ଦୁଇଟା ପୁଅ।
ଦୁଇଟା ପୁଅ। ଆଚ୍ଛା, କେଉଁ କ୍ଲାସ୍ରେ ପଢ଼ୁଛନ୍ତି ସେମାନେ?
ଆଜ୍ଞା। ବଡ଼ ପୁଅ 10th କ୍ଲାସ୍ରେ ପଢ଼ୁଛି ଭେଙ୍କଟେଶ୍ୱରୀ ଇଂଲିଶ ମିଡ଼ିୟମରେ, ଆଉ ସାନ ପୁଅ KV 1ରେ ପଢ଼ୁଛି।
ଆଚ୍ଛା। ହଁ। କେବେ?
ଆଉ ଏବେ ଠିକ୍ ହେଇଗଲା ଆମେ।
ହଁ, ଆଳୁ ସିଝିଗଲାଣି ବୋଧେ।
ଆଜ୍ଞା। ଏବେ ଆଳୁଟି କାଢ଼ିଦେବା, ପାଣିଟା ନିଗାଡ଼ିଦେବା।
ହଁ, ଇଏ ବର୍ତ୍ତମାନ ଆଳୁ ଚକଟି ଛଣା ହେଇଯିବ ଡାଇରେକ୍ଟ ବୋଧେ।
ଆଜ୍ଞା।
ତାହେଲେ ତ ଇଏ ତ ବହୁତ ସହଜ।
ଏବେ ଦେଖନ୍ତୁ ସିଝା ଆଳୁକୁ ଆମେ ଦେଇଦେବା।
ହୁଁ ହୁଁ। ତେଲ ମୋତେ କହିବେ ମୁଁ କେତେ ଦେବି?
ଆଜ୍ଞା
ଦେଖିଲେ ମ୍ୟାଡ଼ାମ୍, କେତେ ଦେଖନ୍ତୁ କେତେ।
ପୁରା ଦେଇଦିଅନ୍ତୁ, ଆଉ ଟିକେ ଦେବାକୁ ପଡ଼ିବ।
ହଁ, ବର୍ତ୍ତମାନ ତେଲ ପଡ଼ିଗଲା ମ୍ୟାଡ଼ାମ୍, ଇଏ ଚକଟା ବି ହେଇଗଲା ନା?
ହଁ ହଁ, ସେଇ ଭିତରେ ଆମେ ଚକଡ଼ି ଦେବା।
ବର୍ତ୍ତମାନ ବାହାରିବ ଗରମ ଗରମ ଚୁଡ଼ା ବରା।
ଆଜ୍ଞା। ତାପରେ ଆପଣ ଟିକେ ସେ କର୍ଣ୍ଣଫ୍ଲୋର୍ ଟିକେ ପାଣି ଆଉ ଲୁଣ ଦେଇଦେବା, କାରଣ ଆପଣ ଜାଣିଛନ୍ତି ଯଦି ଆଳୁ ଦେବା ତାହେଲେ କ'ଣ ହେବ ନା ଚୁଡ଼ାଟାକୁ ଟିକେ ବାଇଣ୍ଡିଂ କରିକି ରଖିବ।
ହଁ ହଁ
ଏବେ ଆମର ଚୁଡ଼ାଟା ଚକଡ଼ି ଦେଲେ, ଏବେ ମୁଁ କର୍ଣ୍ଣଫ୍ଲୋର୍ଟା ଆଣିବା, ଟିକେ ଲୁଣ ଦିଅନ୍ତୁ।
ହଁ। ନିଅନ୍ତୁ। କେତେ କହିବେ, କୋଉଠିକି ଦେବି?
ଏଇ କର୍ଣ୍ଣଫ୍ଲୋର୍ରେ
ହୁଁ
ପାଣି ମିଶେଇକି ରଖିବା।
ହୁଁ
ଯେଉଁ ଚକଡ଼ା ହୋଇଥିବା ମିଶ୍ରଣଟାକୁ ଆମେ ବରାର ସେପ୍ ଦେବା। ଯେମିତି ବରା କରୁଛେ ସେମିତି ବରାର ସେପ୍ ଦେବା।
ହୁଁ। ତାପରେ ପକେଇବା। ମ୍ୟାଡ଼ାମ୍, ତେଲ ଗରମ ହେଇଗଲା, ବରା ବି ଆମର ଗୋଲ ଗୋଲ ହେଇଗଲା। ଆଚ୍ଛା, ବର୍ତ୍ତମାନ କ'ଣ କରିବା?
ଏବେ ଏଇ ଯେଉଁ ଗୋଲ ଗୋଲ କରିଛେ ବରା ସେପ୍ ଦେଇଛେ, ତାକୁ ଆମେ ଏବେ କର୍ଣ୍ଣଫ୍ଲୋରରେ ଇଏ କରିବା, ଟିକେ ମିକ୍ସ କରିଦେଇକି
ହଁ ହଁ, କର୍ଣ୍ଣଫ୍ଲୋରରେ ମିକ୍ସ କରିଦେଇକି
ତାପରେ ଏବେ ଏ ଯେଉଁ କର୍ଣ୍ଣ ଅଛି।
ଏଇଥିରେ ପକେଇଦବା।
ଆଜ୍ଞା
ବେଶ ବେଶ ସୁନ୍ଦର ଗୋଟେ ନୂଆ ଆଇଟମ୍।
ଏଇଟା ପିଲାମାନଙ୍କର ଟିକେ କ୍ରଞ୍ଚି ରହିବ, ପିଲା ଚୁଡ଼ା, ହଁ, ପିଲାଙ୍କର ହେଲ୍ଥ ପାଇଁ ଭଲ ରହିବ, ପିଲାଙ୍କ ପସନ୍ଦ।
ହଁ, ମୁସ୍ ମୁସ୍ ଟିକେ ଲାଗିବ, ଭଲ ଲାଗିବ। ଆଜ୍ଞା,
ଆଜିକାଲି ପିଲା ତ ବେସିକାଲି
ଏଇ ଆଇଟମଟା କାହାଠୁ ଶିଖିଥିଲେ?
ଏଇଟା ନିଜେ ନିଜେ ଦେଖିକି ଟ୍ରାଏ କରିଛି ଆଉ।
ଏକ୍ସପେରିମେଣ୍ଟ କରିଛନ୍ତି ଆଉ।
ଆଜ୍ଞା, ଯେହେତୁ ଟିକେ ଖାଇବା ଉପରେ ପସନ୍ଦ, ଖାଇବା ଅପେକ୍ଷା ଖୁଆଇବାରେ ବହୁତ ଭଲ ଲାଗେ।
ହଁ ହଁ ହଁ,
ହଜବେଣ୍ଡକୁ ସେମିତି ସବୁବେଳେ କିଛି କିଛି ଆଇଟମ୍ ନୂଆ କରି।
ଯା ହଉ। ସାର୍ କ'ଣ କରନ୍ତି?
ସାର୍ ଆମର ଅଛନ୍ତି ସିନାରେଷ୍ଟ କମ୍ପାନୀରେ ଏରିଆ ମ୍ୟାନେଜର ଅଛନ୍ତି।
ଆଚ୍ଛା, ସିନାରେଷ୍ଟ ଯେଉଁ ମୁଣ୍ଡ ବିନ୍ଧା ହେଲା ଯେଉଁ ମେଡ଼ିସିନ ସିନାରେଷ୍ଟ, ତାହେଲେ ଆପଣଙ୍କର କାହାର ବି କେବେ ମୁଣ୍ଡ ବିନ୍ଧା ହଉନଥିବ?
ଆଜ୍ଞା ଆଜ୍ଞା ଆଜ୍ଞା। ବେଶୀ ମୁଣ୍ଡ ବିନ୍ଧା ହଉଛି।
ଆଚ୍ଛା।
ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାରରେ ବାପା ଜଣେ ଅଛନ୍ତି, ଜଣେ ମା ଅଛନ୍ତି, ଦି ଜଣ ସ୍ତ୍ରୀ ନାଇଁ, ଦି ଜଣ ଦାଦା ଅଛନ୍ତି, ଜଣେ ସ୍ତ୍ରୀ ଅଛନ୍ତି, ଆଉ କେହି ନା।
ଆଜ୍ଞା, ଭଲ ମଜାକ କରୁଛନ୍ତି, ମଜାକ ଭଲ ଲାଗେ ବୋଧେ।
ସେମିତି ଛୋଟ ପରିବାର ମୋର ଆଉ, ବାପା ବୋଉ ସାନ ଭାଇ ମୁଁ ଏମିତି ଆଉ।
ଆଜ୍ଞା
ଆଉ ଗୋଟେ ବୋଲି ସ୍ତ୍ରୀ ଗୋଟେ ଏବେ ଅଛି, ଜଷ୍ଟ ହେଇଛି 2-3 ମାସ ହବ।
ଆଜ୍ଞା ଆଜ୍ଞା।
ଆକୁ ମ୍ୟାଡ଼ାମ କେମିତି କାହା ସାଙ୍ଗରେ ଖାଇବାକୁ ପଡ଼ିବ ନା ନାଇଁ ସେମିତି ଖାଲି?
କିଛି ନାହିଁ, ଆମେ ତାକୁ ଯଦି ଆମେ ଟମାଟୋ ସସ୍ ହଉ କି ଆମର ପୋଦିନା ଚଟଣି ହଉ, ସେଇଥିରେ ବି ଦେଲେ ପିଲାମାନେ ଖାଇଦେବେ।
ହଁ ହଁ,
କିଛି ନର୍ମାଲି ଏମିତି ବି କୁରକୁରେ ଲାଗିବ, ପିଲାଙ୍କ ଟିଫିନରେ ଆମେ ଦେଇପାରିବା।
ଆଚ୍ଛା,
ଏଥିରେ ଆମେ କାଢ଼ିଦେବା।
ହଁ, ବାସ୍। ଆ ଆ ହେଇଗଲା। ଦିଅନ୍ତୁ ମ୍ୟାଡ଼ାମ, ଟିକେ ଚାଖିଦେବା କେମିତି କ'ଣ ଲାଗୁଛି।
ଏବେ ଚାଖିକି କୁହନ୍ତୁ କେମିତି ଲାଗୁଛି,
ସୁପର, ବୋବାଲ ଲାଗୁଛି।
ଟେଷ୍ଟ କେମିତି ଅଛି?
ହଁ, ବୋବାଲ। ଆଚ୍ଛା ମ୍ୟାଡ଼ାମ, ମୁଁ ଟିକେ ଖାଇବା ଭିତରେ ୟା ରେସିପିଟା ଆପଣ ଟିକେ କହିଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ଆଳୁକୁ ସିଝେଇ ଦେବା, ତାପରେ ସେଇ 5ରୁ 10 ମିନିଟ୍ ଭିତରେ ଆମର ଚୁଡ଼ାକୁ ମଧ୍ୟ ଟିକେ ଭିଜେଇ ଦେବା। ତାପରେ ପିଆଜ ଛୋଟ ଛୋଟ କରି କାଟିବା, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଯଦି ଆମର ଭୁସୁମା ପତ୍ର ଅଛି ତାକୁ ମଧ୍ୟ ଆମେ ରଖିବା। ସେଇ ଆଳୁ ସିଝା ଆଉ ବତୁରା ହେଇଥିବା ଚୁଡ଼ାକୁ ଆମେ କ'ଣ କରିବା, ସେଇଥିରେ ଆମେ ପିଆଜ, କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର ଆଉ ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଚକଡ଼ି ଦେବା। ତାପରେ କ'ଣ କରିବା, କର୍ଣ୍ଣଫ୍ଲୋରରେ ଟିକେ ଲୁଣ ପକେଇକି ପାଣି ଦେଇକି ଆମେ ତାକୁ ରଖିଥିବା। ଯେଉଁ ମିଶ୍ରଣଟାକୁ ଆମେ ଗୋଲ ବରାର ସେପ୍ ଦେଇକି ସେଇ କର୍ଣ୍ଣଫ୍ଲୋରରେ ଗୋଳେଇକି ତାପରେ କର୍ଣ୍ଣକୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଥିବା, ସେଥିରେ ଆମେ ତାକୁ କଭର୍ ଅପ୍ କରିକି ଆମେ ତେଲରେ ଛାଣିଦେବା। ତାହେଲେ ଆମର ପ୍ରସ୍ତୁତ ହେଇଯିବ ଚୁଡ଼ା ବରା।
ଆଜ୍ଞା ଦେଖିଲେ ତ ମ୍ୟାଡ଼ାମ ଯେହେତୁ ଶିକ୍ଷୟିତ୍ରୀ, କାରଣ ଛୋଟ ଛୋଟ କୁନି କୁନି ଗୁଲୁଗୁଲୁ ଚୁଇଁ ଚୁଇଁ ପିଲା ଯେଉଁ ଅଛନ୍ତି, ଖାଇଲା ବେଳେ ଆଜ୍ଞା ହଜାର ଥର ନାକ ଟେକିବେ, ତାଙ୍କୁ କ'ଣ ଅର୍ଡ଼ର ଦେଲା ବେଳକୁ ହଜାର ଥର ନାକ ଟେକିବେ। ତେଣୁ ସେମାନେ କେମିତି ଆଗ୍ରହର ସହିତ ଖାଇବେ, ଖାଲି ସନ୍ତୁଳା ଦେଲେ ତ ସେମାନେ ଖାଇବେନି, ସେଥିପାଇଁ ଅଣ୍ଡା ସନ୍ତୁଳା ତାଙ୍କୁ ଟିକେ ଆଗ୍ରହ ଲାଗିବ, ତା ସହିତ ଚୁଡ଼ା ବରା ତାଙ୍କୁ ଟିଫିନରେ ଦେବେ। ତେଣୁ ଆଜିର ଏପିସୋଡ଼ଟି ଆପଣମାନେ ବହୁତ ମାତ୍ରାରେ ଦେଖନ୍ତୁ ଏବଂ ଆପଣଙ୍କର ଯଦି ଏମିତି କୁନି ଗୁଲୁ ଚୁଇଁ ଛୋଟ ପିଲା ଅଛନ୍ତି, ତାଙ୍କ ଟିଫିନରେ ମଧ୍ୟ ଏଇଭଳି ଖାଦ୍ୟ ଆପଣ ଦେଇପାରିବେ। ଯାହାହେଲେ ବି ଆଜ୍ଞା ଆମର ଭୁରି ଭୋଜନରେ ଖାଇବା ଟିକେ ଚକାଚକ ହବ, କାହିଁକି ନା ଆମେ ଓଡ଼ିଆ, ଖାଇବା ଆମର ଭାରି ବଢ଼ିଆ।
ଭାରି ବଢ଼ିଆ।